କୌଣସି ଜାଗାରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରପର ପ୍ରେଡିକ୍ସନ୍ ଆସିନାହିଁ, ଏଇଟା ମୁଁ କ୍ୟାଟେଗୋରିକାଲି କହୁଛି। ଏବଂ ଏବେ ଯାହା ଆସିଛି ଆମ ପାଖକୁ, ଯେଉଁଟା 12ଟା ବେଳେ, cyclonic circulation is likely, likely ୱାର୍ଡ଼ଟା ମଧ୍ୟ ଦେଖନ୍ତୁ, ଏଠି କହୁନାହାନ୍ତି ଯେ ସେମାନେ ହେଇଛି, likely to develop over south east Bay of Bengal around 6th of May। ଆଜି ହେଉଛି 2 ତାରିଖ। ତେଣୁ ଓଡ଼ିଶା ସବୁବେଳେ ପ୍ରଶଂସିତ ହୋଇଛି ତାଙ୍କର ଆଗୁଆ ପଦକ୍ଷେପ ପାଇଁ। ତେଣୁ ଆଗୁଆ ପଦକ୍ଷେପ ଆମେ ନେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ରିଭ୍ୟୁ କରିଛନ୍ତି ଏବଂ ଆମେ ପୁରା ପ୍ରସ୍ତୁତ ଅଛି ସବୁ ଡିପାର୍ଟମେଣ୍ଟ। ଆଜି ଡିଜି ପୋଲିସ ଥିଲେ, ଡିଜି ଫାୟାର ସର୍ଭିସ ଥିଲେ, ଓଡ୍ରାଫର ଥିଲେ, ଆଇଏମ୍ଡିର ଲୋକମାନେ ଥିଲେ, ସମସ୍ତେ ଆମେ ଆଜି ଏକାଠି ଥିଲୁ। ସମସ୍ତେ ପ୍ରସ୍ତୁତ ଅଛି। ଯଦି 6 ତାରିଖରେ କ'ଣ ସିଚୁଏସନ୍ ହେଇଛି, ଆଇଏମ୍ଡିର ବୁଲେଟିନ୍ ଆମେ ଆୱାରଲି ଦେଖୁଛୁ ଏବଂ ତାଙ୍କ ସହିତ ଯୋଗାଯୋଗରେ ଅଛୁ। ମୁଁ ନିଜେ ଡିଜି ଆଇଏମ୍ଡିଙ୍କ ସହିତ କଥା ହେଇଛି ଆଜି। ଚିଫ୍ ସେକ୍ରେଟାରୀ ଲଗାତାର କଥା ହେଉଛନ୍ତି। ତେଣୁ 6 ତାରିଖରେ ସେ କହୁଛନ୍ତି ଲାଇକଲି ଟୁ କମ୍, 8 ତାରିଖ ବେଳକୁ ଲାଇକଲି ଲୋ ପ୍ରେସର ହେବ। ସାଇକ୍ଲୋନ୍ ତ ବହୁତ ଉପରକୁ ଅଛି, କିନ୍ତୁ ଆମେ ପ୍ରସ୍ତୁତି କରିବା ପାଇଁ ବିଭିନ୍ନ ପଦକ୍ଷେପ ଆପଣ ଜାଣିଛନ୍ତି, ଏପ୍ରିଲ 5ରେ ନେଇଛୁ, 6ରେ ନେଇଛୁ, 26ରେ ମିଟିଂ ନେଇଛୁ। ଆଜି ମଧ୍ୟ ରୁଟିନ୍ ୱେରେ ମିଟିଂ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଥିଲା ଗୋଟେ ପ୍ରସ୍ତୁତି ସମୀକ୍ଷା ଯେ ସବୁ ବିଭାଗମାନେ ଠିକ୍ ଭାବରେ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରି ଯେମିତି ଆଗରୁ କାମ କରିଛନ୍ତି, ସୁନାମ ଆଣିଛନ୍ତି ଆମ ରାଜ୍ୟ ପାଇଁ, ସେଇ ସୁନାମଟା କେମିତି ଆଣିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ଭାବ୍ୟ ଗ୍ରୀଷ୍ମକାଳୀନ ବାତ୍ୟା, ଯେଉଁଟାକି ଆମେ ଦେଖି ଆସୁଛେ ବିଗତ ବର୍ଷମାନଙ୍କରେ ହେଇଛି, ତାର ପ୍ରସ୍ତୁତି ଉପରେ ଗୋଟେ ସମୀକ୍ଷା ବୈଠକ ନେଇଥିଲେ। ଏଥିରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସମସ୍ତ ବିଭାଗର ସଚିବବୃନ୍ଦ, ଆମ ଅଫିସ SRC officer ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେଣୁ ଆପଣମାନେ ଜାଣିଛନ୍ତି ଯେ ଗ୍ରୀଷ୍ମକାଳୀନ ବାତ୍ୟା ଯେଉଁଟା ହେଉଛି ବା ସମର ସାଇକ୍ଲୋନ୍ଟାକୁ କହୁଛେ, ସେଇଟା ଜେନେରାଲି ଏପ୍ରିଲ ମେ ମାସରେ ହୋଇଥାଏ ଏବଂ ସେଇଟା ବହୁତ ଅନପ୍ରେଡିକ୍ଟେବୁଲ୍ ଥାଏ। ମୁଁ ବେଶୀ ଷ୍ଟ୍ରେସ୍ ଦେବି ଅନପ୍ରେଡିକ୍ଟେବୁଲ୍ ୱାର୍ଡ଼ ଉପରେ, ଯେଉଁଟାକି ହଠାତ୍ ଆସିଥିବ ଏବଂ ପ୍ରେଡିକ୍ଟ କରିଥିବ ତାଙ୍କର ଗତିପଥ ଜଣାପଡ଼େ ନାହିଁ। ତେଣୁ ତା ସମ୍ବନ୍ଧରେ କିପରି ପ୍ରସ୍ତୁତି କରାଯାଇଛି ଏବଂ ବିଭିନ୍ନ ବିଭାଗ ଭିତରେ କିପରି ସମନ୍ୱୟ ଠିକ୍ ରଖାଯାଇପାରିବ ଯଦି ସେଇଭଳିଆ ପରିସ୍ଥିତି ଆସେ, ସେ ସମ୍ବନ୍ଧରେ ଆଲୋଚନା ହେଇଥିଲା। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରିବେ ଏବଂ ସମସ୍ତଙ୍କୁ ସଜାଗ ରହିବାକୁ କହିଥିଲେ। ବିଶେଷ ଭାବରେ ଶକ୍ତି ବିଭାଗ, ପଞ୍ଚାୟତରାଜ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗ, ଗୃହ ବିଭାଗ, ନଗର ଉନ୍ନୟନ ବିଭାଗ, ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ, ଜଳ ସମ୍ପଦ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଏ ସମସ୍ତଙ୍କୁ ମଧ୍ୟ ବିଶେଷ ଭାବରେ କୁହାଯାଇଥିଲା। ଏବଂ ତା ସହିତ ମଧ୍ୟ ଓଡ୍ରାଫ, NDRF, ଅଗ୍ନିଶମ, ଜରୁରୀକାଳୀନ ସେବା ସଂସ୍ଥା ଗୁଡ଼ିକ ଯେଉଁ ରହିଛି, ସେମାନଙ୍କୁ ପୂର୍ବପରି ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଥିଲା। 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆମେ ସଜାଗ ରହିବା ପାଇଁ ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ନିର୍ଦ୍ଦେଶନାମା ଜାରି କରିଛୁ। 24 ଘଣ୍ଟା ସେଠି ଅଫିସର୍ସ ମାନେ ସବୁ ରହିବେ, ମୁତୟନ ହେବେ ଏବଂ ତାଙ୍କର ଖବର ହେଡ଼କ୍ୱାର୍ଟର୍ସକୁ ଦେବେ ଏବଂ ଜିଲ୍ଲାପାଳଙ୍କ ସହିତ ସମନ୍ୱୟ ରଖି ଜିଲ୍ଲା ସ୍ତରରେ ସବୁ କାର୍ଯ୍ୟ କରିବେ। କଲେକ୍ଟର୍ସମାନଙ୍କୁ ଏଇଟା ମଧ୍ୟ କୁହାଯାଇଛି ଯେ ସେମାନେ କିପରି ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେଉଁ ଅଛି ତାକୁ ରେଡ଼ିରେ ରଖିବେ ଏବଂ ବିଭିନ୍ନ ପ୍ରକାର ବେସିକ୍ ଫେସିଲିଟି ସାଇକ୍ଲୋନ୍ ସେଲ୍ଟରରେ ଯେମିତି ପାଣି, ଟଏଲେଟ୍ସ ଏବଂ ଅନ୍ୟ ବେସିକ୍ ଏମ୍ୟୁନିଟିଜ୍ ରହିବ, ତାର ବ୍ୟବସ୍ଥା କରିବେ। ଏବେ ସ୍କୁଲ ଛୁଟି ଅଛି, ଯେକୌଣସି ଜାଗାରେ ସ୍କୁଲର ମଧ୍ୟ ଯେଉଁ ବେସିକ୍ ଫେସିଲିଟିଜ୍ ଅଛି ତାକୁ ମଧ୍ୟ ବ୍ୟବହାର କରିବେ। ସ୍ୟାଟେଲାଇଟ୍ ଫୋନ୍ସ ରଖିବେ ଏବଂ ଅଲ୍ଟରନେଟ୍ ସେଲ୍ଟର ବିଲ୍ଡିଂ ବି ଯଦି ପାଖରେ ସ୍କୁଲ ନଥିବ, ଅନ୍ୟ ଜିନିଷ ମଧ୍ୟ ଦେଖିକିରି ତାଙ୍କର ପ୍ଲାନିଂ କରିବେ। ତେଣୁ ଭିଲେଜ୍ ୱାଇଜ୍ ଇଭାକୁଏସନ୍ ପ୍ଲାନ୍ ବି କରିବେ, ଯେଉଁଟା ଜିଲ୍ଲାପାଳମାନେ କରିଛନ୍ତି। ପ୍ରତି ପଞ୍ଚାୟତର ଗୋଟେ ନୋଡାଲ ଅଫିସରକୁ ରଖିବେ ଏବଂ PRI ମାନଙ୍କୁ, ଯେଉଁମାନେ ଅଛନ୍ତି ପଞ୍ଚାୟତରାଜ ଅନୁଷ୍ଠାନର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସହଯୋଗ ତାଙ୍କର ନେବେ ଏବଂ ତାଙ୍କର ସହାୟତା ନେଇକରି ତାଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ଏବେଠାରୁ କହିବେ। Housing and Urban Development Department, Panchayati Raj ଡିପାର୍ଟମେଣ୍ଟକୁ ପାନୀୟ ଜଳ ଉପରେ ବିଶେଷ ଭାବରେ ଫୋକସ୍ କରିବା ପାଇଁ କୁହାଯାଇଥିଲା। ଡିଜି ସେଟ୍ସ ରଖିବେ, ଦେନ୍ ଜେନେରେଟର ସେଟ୍ ରଖିବେ, ଯେଉଁଟା ପମ୍ପିଂ ଷ୍ଟେସନ୍ ଅଛି, ଯେଉଁଠୁ ଗ୍ରାଉଣ୍ଡ ୱାଟର ସୋର୍ସରୁ ପାଣି ପମ୍ପ କରାହେଉଛି, ଓଭରହେଡ଼ ଟ୍ୟାଙ୍କରେ ଫିଲ୍ଅପ୍ କରାହେଉଛି। ସେମିତି RD works ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ମଧ୍ୟ ତାଙ୍କର ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ କାହାର ମଧ୍ୟ କୌଣସି ଯେମିତି ଅସୁବିଧା ନୁହେଁ, ସେଇଟା ହେଉଛି ଆମର ସମସ୍ତଙ୍କର ଲକ୍ଷ୍ୟ। ଆମେ ସମସ୍ତଙ୍କର ସହଯୋଗ କାମନା କରିବୁ ଏବଂ ଆଶା କରିବୁ ଆମେ ଯେଉଁଭଳିଆ ମନିଟରିଂ ଆଗରୁ କରିଛୁ ବିଭିନ୍ନ ବିପର୍ଯ୍ୟୟ ବେଳେ, ସେଇଭଳିଆ ଆମେ ମନିଟରିଂ କରିବୁ। ତେଣୁ ଯାହାଦ୍ୱାରା କି ଆମେ ଡେଫିନେଟଲି ଆଶା କରୁଛୁ ଯେ ଯେକୌଣସି ପ୍ରକାର ଯଦି ବି ଆସେ କୌଣସି ପ୍ରାକୃତିକ ବିପର୍ଯ୍ୟୟ, ପର୍ଟିକୁଲାରଲି ସମର ସାଇକ୍ଲୋନ୍ କଥା ଆମେ କହିବା, ତାହେଲେ ଆମେ ଠିକ୍ ଭାବରେ ମୁକାବିଲା କରିପାରିବା।